ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଜି ଆମେ ବନେଇବା ମାଛ ବେସର ରେସିପି, ସେ ବି ପୁରା ଗାଁ ଷ୍ଟାଇଲରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବେ ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ମାଛ ବେସର ପାଇଁ ନେଇଛୁ 8 ପିସ୍ ମିଡ଼ିୟମ୍ ସାଇଜ୍ କଟା ଭାକୁର ମାଛ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ପାଉଡ଼ର, 1.5ରୁ 2 ଚାମଚ ଲଙ୍କା ପାଉଡ଼ର ଗୋଳାଇ କିଛି ସମୟ ଛାଡ଼ିଦେବା। ଏବେ କଡ଼େଇରେ ତେଲ ଗରମ କରି ମାଛ ଛାଣିବା। ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ମାଛକୁ ବେଶୀ କଡ଼ା ଭାଜିବା ନାହିଁ, ମିଡ଼ିୟମ୍ ଆଞ୍ଚରେ ସବୁ ମାଛକୁ ଭାଜି ଏବେ ରେଡ଼ି କରିବା। ସବୁ ମାଛ ଛଣା ସରିଗଲା। ଏବେ ବେସର ପାଇଁ କଡ଼େଇରେ 40ରୁ 50 ଗ୍ରାମ ତେଲ ଗରମ କରିବା। ଆମେ ନେଇଛୁ ସୋରିଷ ତେଲ, ଆପଣ ଅଲଗା ତେଲ ୟୁଜ୍ କରିପାରିବେ। ତେଲ ଗରମ ହୋଇଗଲେ ଏଥିରେ 1 ଚାମଚ ଜିରା ପକାଇବା। ଜିରା ଫୁଟି ଆସିଲେ ସେଥିରେ 2ଟି ପତଳା ପତଳା କଟା ପିଆଜକୁ ଆଡ଼୍ କରିବା। ପିଆଜ ହାଲକା ବ୍ରାଉନ୍ ହୋଇଗଲେ 2ରୁ 3ଟି କଞ୍ଚା ଲଙ୍କା କଟାକୁ ଆଡ଼୍ କରିବା। ଏ ସମସ୍ତକୁ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ଫ୍ରାଏ କରିବା। ଏଥିରେ ଛୋଟ ସାଇଜ୍ 2ଟି କଟା ଟମାଟୋକୁ ଆଡ଼୍ କରିବା ଓ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏସବୁ ଭଲ ଭାବେ ମିକ୍ସ ହୋଇଗଲେ ଏବେ ଏଥିରେ ସୋରିଷ ବଟାକୁ ମିଶାଇବା। ଆମେ ସୋରିଷ ବଟା ମସଲାରେ ନେଇଛୁ ସୋରିଷ 2 ଚାମଚ, ଜିରା 2 ଚାମଚ, ମିଡ଼ିୟମ୍ ସାଇଜ୍ ଗୋଟେ ପିଆଜ, ରସୁଣରୁ 10-15 କୋଲା। ମସଲାକୁ ଭଲ ଭାବେ ମିକ୍ସ କରିବା। ଏବେ ଏଥିରେ ଆଡ଼୍ କରିବା 1ରୁ 1.5 ଚାମଚ ହଳଦୀ ଗୁଣ୍ଡ, 2ରୁ 3 ଚାମଚ ଲଙ୍କା ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷିଦେବା। କିଛି ଧନିଆ ପତ୍ର ଗାର୍ନିସ୍ କରିବା ପାଇଁ ଦେବା। ଏବେ ଆମର ମାଛ ବେସର କମ୍ପ୍ଲିଟ୍ ରେଡ଼ି। ଏ ମାଛ ବେସରକୁ ଗରମ ଗରମ ଭାତ ସାଙ୍ଗରେ ଖାଇଲେ ଖୁବ୍ ଭଲ ଲାଗିବ। ନିଜେ ବନେଇ ଖାଆନ୍ତୁ ଓ ପୁରା ପରିବାରକୁ ମଧ୍ୟ ଖୋଇ ଟେଷ୍ଟ କରାନ୍ତୁ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।